आप कहाँ से हो, बताइए।
ଲୁଗା ଭିତରେ ଯେତେ ଥର ହାତ ପୁରାଇ ବାହାର କରାଯାଉଛି, ସେତେ ଜିନିଷ ବାହାରୁଛି। ବଡି ଲୋସନ, ସାମ୍ପୁ, ବଡ଼ ବଡ଼ ନଡ଼ିଆ ତେଲ, ବାସନା ତେଲ, ସାବୁନ, ସର୍ଫ, ଆହୁରି ଅନେକ କେତେ କ'ଣ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲକୁ। ଯେତେବେଳେ ମହିଳାମାନେ ଶାଢ଼ୀ ପିନ୍ଧିଛନ୍ତି, ସେତେବେଳେ ଶାଢ଼ୀ ଭିତରେ ପୁଳା ପୁଳା ଜିନିଷ ଚୋରି କରି ନେଉଛନ୍ତି। ଆଉ ଯେତେବେଳେ ମହିଳାମାନେ ଧରା ପଡ଼ିଛନ୍ତି, ଠିକ୍ ସେତିକି ବେଳେ ଲୁଗା ଭିତରୁ କ'ଣ ସବୁ ବାହାରିଛି, ଟିକେ ଭଲ କରି ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ପୋଲିସ 9 ଜଣଙ୍କୁ ଗିରଫ କରିଛି। କମିଶନରେଟ୍ ପୋଲିସ ଯେଉଁ 9 ଜଣଙ୍କୁ ଗିରଫ କରିଛି, ସେମାନେ ଏ ମଲ୍ରୁ ସେ ମଲ୍କୁ ବୁଲୁଥିଲେ। ହଁ, ଆଉ ଦାମୀ ଦାମୀ ଜିନିଷ ଦେଖି ଲୁଟ୍ କରୁଥିଲେ। କୁହାଯାଉଛି ଏମାନେ ପଶ୍ଚିମବଙ୍ଗରୁ କୁଆଡ଼େ ଆସିଛନ୍ତି। ଆଉ ପଶ୍ଚିମବଙ୍ଗରୁ ଆସିଥିବା ଏ ଯୁବତୀମାନେ ଶାଢ଼ୀ ଭିତରେ କେମିତି ହଜାର ହଜାର ଟଙ୍କାର ଜିନିଷ ଲୁଟ୍ କରୁଛନ୍ତି, ଟିକେ ଭଲ କରି ଦେଖି ନିଅନ୍ତୁ। ଆଉ ପଶ୍ଚିମବଙ୍ଗରୁ ଆସିଥିବା 9 ଜଣିଆ ଟିମ୍କୁ ଆଜି ଧରିଛି ନୟାପଲ୍ଲୀ ଥାନା ପୋଲିସ। ଆଉ ଯେତେବେଳେ ଏ ଯୁବତୀମାନଙ୍କୁ ପୋଲିସ ଧରିଛି, ପଚରା ଉଚରା କରୁଛି, ଠିକ୍ ସେତିକି ବେଳେ ସେମାନେ ହସୁଛନ୍ତି। ଆଉ ପୋଲିସ ଯାହା କହୁଛି, ଟିକେ ଭଲ କରି ଶୁଣି ନିଅନ୍ତୁ।
शर्म नहीं आता? आप दांत दिखा रहे हो, हाँ? शर्म नहीं आता है? मुस्का रहे हो आप।
ଦର୍ଶକ ବନ୍ଧୁ, ବିଭିନ୍ନ ମଲ୍ରୁ ବିଭିନ୍ନ ଜିନିଷ ଚୋରି କରିବା ପାଇଁ ଏମାନେ ବିଭିନ୍ନ କୌଶଳ ଆପଣାଉଥିଲେ। ଆଖି ଆଗରେ ଯାହା ପାଉଥିଲେ, ସବୁକିଛି ଗାୟବ କରି ନେଇଯାଉଥିଲେ। ଆଉ ଯେତେ ବଡ଼ ଜିନିଷ ହେଉନା କାହିଁକି, ନିଜ ଲୁଗା ଭିତରେ ଲୁଚେଇ ରଖିପାରୁଥିଲେ। ଭୁବନେଶ୍ୱର ନୟାପଲ୍ଲୀର ବିଭିନ୍ନ ମଲ୍ରୁ କିଛି ଦିନ ହେବ ଏମିତି ଲୁଟପାଟ ଚଳାଇଥିଲେ। ତେବେ 2 ଦିନ ହେବ ତାଙ୍କର ଟିକେ ଉପଦ୍ରବ ବଢ଼ି ଯାଇଥିଲା। ପଶ୍ଚିମବଙ୍ଗରୁ ଆସିଥିବା 9 ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।